I am Deepak from OICC family. In this video, we are going to discuss about parallel lines and intersecting lines. First we will discuss the name of this chapter, parallel line and intersecting lines. Both are lying on a plane surface. Parallel lines ଏବଂ intersecting line ଦୁଇ ଜଣ ଯାକ ଗୋଟେ ଯଦି ଆମେ ଅଙ୍କନ କରିବା, ଗୋଟେ ପ୍ଲେନ୍ ସର୍ଫେସ୍ ଉପରେ ହିଁ ଅଙ୍କନ କରିବା। When two or more than two lines lying on a plane surface, their relations will be parallel or intersecting. ତାହେଲେ ଫିଗର ମାଧ୍ୟମରେ ଆମେ ବୁଝିବା। ଯେତେବେଳେ ଆମେ ଦୁଇଟା ଲାଇନ୍ ଆମେ ଅଙ୍କନ କରିବା, ଡ୍ର କଲେ, ମନେକର ଏଇଠି ଗୋଟେ ଲାଇନ୍ ଡ୍ର କଲେ, ଏଠି ଗୋଟେ ଲାଇନ୍ ଡ୍ର କଲେ, ଲାଇନ୍ ତାହେଲେ ଫାର୍ଷ୍ଟ ହେଲା ଲାଇନ୍ କ'ଣ? ଲାଇନ୍ ତୁମେ ପଢ଼ିଛ ସମସ୍ତେ। ଲାଇନ୍ ହେଉଛି କ'ଣ ନା ଗୋଟେ ୱାନ୍ ଡାଇମେନ୍ସନାଲ୍ ଫିଗର, ଯାହାକି ଆମେ ବୋଥ୍ ଡିରେକ୍ସନରେ ଆମେ କ'ଣ କରିବା ନା ଅନଲିମିଟେଡ଼ ବା ଇନଫିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏକ୍ସଟେଣ୍ଡ କରିପାରିବା, କିନ୍ତୁ ଯାହା ବି ଷ୍ଟ୍ରେଟ୍ ଲାଇନ୍ ହେବ। ତାହେଲେ ଯେତେବେଳେ ଆମେ ପ୍ଲେନ୍ ସର୍ଫେସ୍ ଉପରେ ୱାନ୍ ଅର୍ ୱାନ୍ ତ ନୁହେଁ, more than one, two or more than two ଲାଇନ୍କୁ ଆମେ ଡ୍ର କରୁଛେ, ତାହେଲେ ଦୁଇ ପ୍ରକାର ରିଲେସନ୍ ଆସିପାରିବ। ଗୋଟା ହେଇପାରିବ ପାରାଲାଲ୍ ହେଇପାରିବ, ନହେଲେ ନାହିଁ ଇଣ୍ଟରସେକ୍ଟିଂ ହେଇପାରିବ। ଓକେ, ତାହେଲେ ଆମେ ଏଇ ଚାପ୍ଟରଟା ଏଇ ବିଷୟରେ ହିଁ ଦେଇଛି ଯେ କି ଆମର କ'ଣ ପାରାଲାଲ୍ ଲାଇନ୍ ଆଉ ଇଣ୍ଟରସେକ୍ଟିଂ ଲାଇନ୍ ବିଷୟରେ ଦେଇଛି। ତାକୁ ଆଗକୁ ଆମେ ଜାଣିବା ଏବଂ ଏଇ ଯେଉଁ ପାରାଲାଲ୍ ଲାଇନ୍ ଆଉ ଇଣ୍ଟରସେକ୍ଟିଂ ଲାଇନ୍, ଏ ବିଷୟ ଭିତରେ ମଧ୍ୟ ଆମେ ଅଧିକରୁ ଅଧିକ ଡିସ୍କସନ୍ ବି କରିବା। ତାହେଲେ ବିଷୟ ଭିତରକୁ ଚାଲଯିବା। ଫାର୍ଷ୍ଟ ଦେଇଛି, across the line, take a piece of square paper. Square paper ଆମେ କ'ଣ କାହାକୁ କହୁଛେ ନା ଯାହାର ଅଲ୍ ସାଇଡ଼୍ସ ଆର୍ ଇକ୍ୱାଲ୍, ତାକୁ ଆମେ କ'ଣ ସ୍କୋୟାର ପେପର୍ ବୋଲି ଆମେ ତାକୁ କହୁଛେ। ଯେଉଁମାନେ ଲେଖୁଛ ବା ପଢ଼ୁ ଶୁଣୁଛ, ଲିସନ୍ କରୁଛ, ସେମାନେ ନୋଟ୍ କରିବା ପାଇଁ ଭିଡ଼ିଓକୁ ପଜ୍ କରିଦିଅ, ନହେଲେ ବ୍ୟାକ୍କୁ ଯାଇକି ତୁମେ କ'ଣ ନିଜେ ନିଜେ ନୋଟ୍ ମଧ୍ୟ କରିପାରିବ। ତାହେଲେ take a piece of square paper and fold it in different ways. Now on the crease formed by the fold. ହେଲା ତୁମେ ଯେଉଁ ମାର୍କ କରୁଛେ ବା ଚିହ୍ନ ଦେଉଛେ, ତାରି ବିଷୟରେ ସେ କହିଲା। ଯେଉଁ ଦାଗ ଯେଉଁଟା ହେଇଯାଏ, ସେଟାକୁ ଆମେ crease formed by the fold. Draw lines using a pencil and a scale. You will notice different line on the paper. Take any pair of lines and observe their relationship with each other. Do they meet? ତାହେଲେ ଆମେ ଫାଷ୍ଟ ଚାଲ, ଏଇ ଯେଉଁ ଫିଗର ଦେଇଛି ବା ତୁମେ କାଗଜରେ ଯେଉଁ କ'ଣ କରିବ ନା ଫୋଲ୍ଡ ତାକୁ କରିବ, ତାହେଲେ ଏଇଭଳିଆ ଆସି କିଛି କ'ଣ କରିବ ନା ଲାଇନ୍ ସବୁ ତିଆରି ହେଇଗଲା। ତାହେଲେ ଏଇଠି ଗୋଟେ ମନେକର ଆମେ ଏଇ ଦୁଇଟା ଲାଇନ୍କୁ ନେଇଗଲେ, ତାହେଲେ ଇଏ ଗୋଟେ ଲାଇନ୍ ହେଲା, ଇଏ ଗୋଟେ ଲାଇନ୍ ହେଲା। ଏଇ ଯେଉଁ ଲାଇନ୍କୁ ଯଦି ଆମେ କ'ଣ କରିବା, ବର୍ତ୍ତମାନ ସେ ଫିଗର ଭିତରେ ସେ କ'ଣ କରୁଛନ୍ତି? ଇଣ୍ଟରସେକ୍ଟ କରୁନାହାନ୍ତି। କିନ୍ତୁ ଯଦି ଆମେ ତାକୁ ଆହୁରି ଅଧିକାରୁ ଅଧିକା ଯଦି ଏକ୍ସଟେଣ୍ଡ କରେଇଦେବା, ତାହେଲେ ଫାଷ୍ଟ ଲାଇନ୍ ଆମେ ଅଙ୍କନ କରିଥିଲେ ଏକ୍ସଟେଣ୍ଡ କରୁନଥିଲା। ଯେତେବେଳେ ଆମେ ଅଧିକାରୁ ଲମ୍ବା ଆମେ ଏକ୍ସଟେଣ୍ଡ କରେଇଦେବା, ସେ ନିଶ୍ଚିତ କ'ଣ କରିବେ ନା ମିଟ୍ କରିବେ ସେ। ତାହେଲେ ଏଇଭଳିଆ ଲାଇନ୍କୁ ଆମେ ତାକୁ କହୁଛେ ଇଣ୍ଟରସେକ୍ଟିଂ ଲାଇନ୍। ତ ଯେଉଁ ଇଣ୍ଟରସେକ୍ଟିଂ ଲାଇନ୍, ତାହେଲେ ଗୋଟେ ବା ଦୁଇଟି ଯେତେବେଳେ ଇଣ୍ଟରସେକ୍ଟ ବା ଲାଇନ୍ ଯେତେବେଳେ ଆସିବ ବା ଇଣ୍ଟରସେକ୍ଟ କରିବ, ସେ କେବଳ ଗୋଟିଏ ପଏଣ୍ଟରେ ହିଁ ଇଣ୍ଟରସେକ୍ଟ କରିପାରିବ। ତ କ'ଣ ମ୍ୟାକ୍ସିମମ୍ କ'ଣ କରିବ ନା ଗୋଟେ ପଏଣ୍ଟରେ ହିଁ ସେମାନେ ଇଣ୍ଟରସେକ୍ଟ କରିବେ। ତାହେଲେ ଦେଇଛି, if they do not meet within the paper, do you think they would meet if they were extend beyond the paper? ଯେମିତି ଆମେ ଲାଇନ୍ କଲେ, ତାହେଲେ ଏ ପେପର୍ ଯେତେବେଳେ ଏ ଦୁଇଟା କ'ଣ କରିଥିଲେ ନା ମିଶୁନଥିଲେ, କିନ୍ତୁ ଆମେ ଯେତେବେଳେ ପେପର୍ ବାହାରକୁ ଆମେ ଯେତେବେଳେ ଅଙ୍କନ କରିକି ଗଲେ, ତ ସେମାନେ ଯାଇକି କ'ଣ କଲେ ନା ମିଟ୍ କଲେ ବା ସେମାନେ ଇଣ୍ଟରସେକ୍ଟ କଲେ। In this chapter, we will explore the relation between lines on a plane surface. ତାହେଲେ ଆମେ ଏଇଠି ବସିଲେ କ'ଣ ନା ଯେଉଁ ପ୍ଲେନ୍ ସର୍ଫେସ୍ ଉପରେ ଯେଉଁ ଲାଇନ୍ ଆମେ ଅଙ୍କନ କରିବା, ଲାଇନ୍ କେତେଟା ଲାଇନ୍ କରିବା? Two or more than two line ଯେତେବେଳେ ଆମେ ଅଙ୍କନ କରିବା ପ୍ଲେନ୍ ସର୍ଫେସ୍ ଉପରେ, ତାର ବିଭିନ୍ନ ପ୍ରକାର ସମ୍ପର୍କ ଆସିବ। ତ ଏଠି କେଇଟା ସମ୍ପର୍କ ଆସିଲା ନା ଦୁଇଟା ସମ୍ପର୍କ ଆସିଲା। ଗୋଟା ହେଲା ପାରାଲାଲ, ଗୋଟା ହେଲା ଇଣ୍ଟରସେକ୍ଟ। ଯେଉଁଟା ଇଣ୍ଟରସେକ୍ଟ କଲା ସେଟା ହେଲା ଇଣ୍ଟରସେକ୍ଟ କ'ଣ ଇଣ୍ଟରସେକ୍ଟିଂ ଲାଇନ୍ସ। ଯେଉଁଟା ଇଣ୍ଟରସେକ୍ଟ କରିବ ନାହିଁ ବା କମନ୍ ପଏଣ୍ଟ ତାର ଆସିବ ନାହିଁ, ତାକୁ ଆମେ କହିବା ପାରାଲାଲ ଲାଇନ୍ସ। ତାହେଲେ ଫାଷ୍ଟ ଆମେ ଯେଉଁ ଆସିଲା ଏଠି ପ୍ଲେନ୍ ସର୍ଫେସ୍, ତାହେଲେ ପ୍ଲେନ୍ ସର୍ଫେସ୍ ଆମେ କାହାକୁ କହିବା ନା a flat surface that can be extended in all directions, possible directions in a plane surface. ଯେତେବେଳେ ଆମେ ଗୋଟେ କ'ଣ କରିବା ନା ପ୍ଲେନ୍ ସର୍ଫେସ୍ କାହାକୁ କହିବା ନା ଯାହାକୁ ଆମେ ଅଲ୍ ପସିବୁଲ୍ ଡିରେକ୍ସନରେ, ମାନେ କ'ଣ ନା ଫୋର୍ ଡିଫରେଣ୍ଟ ଡିରେକ୍ସନରେ ହେଉ, ଆମେ ତାକୁ କ'ଣ କରିବା, ଏକ୍ସଟେଣ୍ଡ କଲେ ବି ସେ କ'ଣ ରହିବ, ଏକ୍ସଟେଣ୍ଡ ହେଇପାରିବ, ତାକୁ ଆମେ କହୁଛେ ପ୍ଲେନ୍ ସର୍ଫେସ୍। ଯେମିତି ଫର୍ ଏକ୍ଜାମ୍ପଲ୍ ହେଇପାରିବ କ'ଣ ନା ଯେମିତି ତୁମର ବ୍ଲାକ୍ ବୋର୍ଡ଼ ହେଇପାରିବ, ସ୍ମାର୍ଟ ବୋର୍ଡ଼ ହେଇପାରିବ, ତୁମର ଖାତା ହେଇପାରିବ, ବୁକ୍ସ ବି ହେଇପାରିବ। ଏସବୁ ଜିନିଷ ଯେତେ ସବୁ ରହିଲା, ବୁକ୍ସ, ଖାତା, ଏଥିରେ ପ୍ରତି ପେଜ୍ ହେଉଛି ଗୋଟେ ଲେଖା କ'ଣ ପ୍ଲେନ୍ ସର୍ଫେସ୍।
The table top, you କ'ଣ your piece of paper, the blackboard and the bulletin board and are all the example of plane surface. Let us observe a pair of line that meet each other. ଯଦି ଆମେ ଗୋଟେ କ'ଣ କରିବା ନା, ଏଟା ବର୍ତ୍ତମାନ ଆମେ ଦେଖିବା ଗୋଟେ ପେୟାର ଲାଇନ୍। ପେୟାର ଅର୍ଥ କ'ଣ ନା ଦୁଇଟା। ଯେତେବେଳେ ଦୁଇଟା ଲାଇନ୍କୁ ଆମେ କ'ଣ କରିବା ନା ପରସ୍ପର ସହିତ ମିଟ୍ କରୁଛନ୍ତି ବା ଭେଟ ହେଉଛନ୍ତି ବା କମନ୍ ପଏଣ୍ଟ ସେମାନଙ୍କର କ୍ରିଏଟ୍ ହେଉଛି, you will notice that they meet at a point. When a pair of lines meet each other at a point of plane surface, we says that the lines are intersect each other. ତାହେଲେ ଆମେ ଦୁଇଟା ଲାଇନ୍ ଆମେ ଅଙ୍କନ କରିବା। ଯେତେବେଳେ ଦୁଇଟା ଲାଇନ୍ ଆମେ ଅଙ୍କନ କଲେ, ଏଇଭଳିଆ ଦୁଇଟା ଲାଇନ୍ ଅଙ୍କନ କଲେ, ତାହେଲେ ଇଏ ବର୍ତ୍ତମାନ କ'ଣ ହେଲା ନା ବର୍ତ୍ତମାନ ଆମେ ଯେତିକି ଅଙ୍କନ କରୁଛେ, ତାହେଲେ ସେଇଟା ଇଣ୍ଟରସେକ୍ଟ କରୁନି। କିନ୍ତୁ ତାକୁ ଯଦି ଆମେ ଅଧିକ ଫର୍ଦର ଏକ୍ସଟେଣ୍ଡ କରିବା, ମେ ବି ସେ ଇଣ୍ଟରସେକ୍ଟ କରିପାରନ୍ତି। ତାହେଲେ ଆମେ ଏମିତି ଦୁଇଟା ଲାଇନ୍ ନେବା ଯେ କି ସେମାନେ କ'ଣ କରୁଥିବେ ନା ଇଣ୍ଟରସେକ୍ଟ କରୁଥିବେ। ତ ସେଇଭଳିଆ ଦୁଇଟା ଲାଇନ୍ ଆମେ ନେବା। ତାହେଲେ ଆମେ ଡ୍ର କଲେ କ'ଣ ନା ଗୋଟେ ଲାଇନ୍ ଏ ବାଗିଆ ଡ୍ର କଲେ, ଗୋଟେ ଲାଇନ୍ ଏ ବାଗିଆ ଡ୍ର କଲେ। ତାହେଲେ ଆରୋ ମାର୍କ ଦେଇଦେବ, ହେଲା। ଆରୋ ମାର୍କ କାହିଁ ଦିଆହେଉଛି ନା ସେମାନେ ବୋଥ୍ ଡିରେକ୍ସନରେ କ'ଣ କରିବେ ନା ଏକ୍ସଟେଣ୍ଡ ହେଇପାରିବେ। ତାହେଲେ ବର୍ତ୍ତମାନ ଯଦି ଦୁଇଟା ଲାଇନ୍ ଆମେ ନେଲେ, ମନେକର ଏଇଟାକୁ ନେଇଗଲେ ଆମେ ଏ, ଏଇଟାକୁ ନେଇଗଲେ ଏ, ଏଇଟାକୁ ନେଇଗଲେ ବି, ତାହେଲେ ଗୋଟେ ଲାଇନ୍ ହେଇଗଲା ଏ ବି ଲାଇନ୍। ଆଉ ଗୋଟେ ନେଇଗଲେ ସି, ଆଉ ଗୋଟେ ନେଇଗଲେ ଡି। ତାହେଲେ ଦୁଇଟା କ'ଣ ଷ୍ଟ୍ରେଟ୍ ଲାଇନ୍ ହେଇଗଲା, ଗୋଟା ହେଲା ଏ ବି, ଗୋଟା ହେଲା ସି ଡି। ତାହେଲେ ଏ ବି ଆଉ ସି ଡି ପରସ୍ପର କେଉଁ ଜାଗାରେ ମାନେ ଇଣ୍ଟରସେକ୍ଟ କରିଛନ୍ତି? ମନେକର ୟା ନାଁ ଦେଇଦେଲେ ଓ। ତାହେଲେ ଓ ପଏଣ୍ଟରେ ସେମାନେ ଇଣ୍ଟରସେକ୍ଟ କରିଛନ୍ତି। ଯେହେତୁ ଏଠି ଇଣ୍ଟରସେକ୍ଟ କରିଛନ୍ତି, ତ ସେମାନଙ୍କୁ କହିବା କ'ଣ ନା they are intersecting each other ବା ଇଣ୍ଟରସେକ୍ଟିଂ ଲାଇନ୍ ବୋଲି କହୁଛେ। ଯେଉଁ ବିନ୍ଦୁରେ ସେମାନେ କଲେ, ସେଟାକୁ ଆମେ ଇଣ୍ଟରସେକ୍ଟ ପଏଣ୍ଟ ବୋଲି ଆମେ ତାକୁ କହିବା। ତାହେଲେ ନେକ୍ସଟ ଚାଲ, how many angle do they form? ତ ଦେଖ, କେତେଟା ଆଙ୍ଗେଲ୍ ସେଠି ଫର୍ମ ହେବ ଯେତେବେଳେ ଦୁଇଟା ଲାଇନ୍କୁ ଆମେ ଇଣ୍ଟରସେକ୍ଟ କରାଇବା? ତାହେଲେ କେତେଟା ଲାଇନ୍ ଫର୍ମ ହେଲା? ଦେଖ, ଚାରିଟା ଲାଇନ୍ ଫର୍ମ ହେଲା। ତାହେଲେ ଇଏ ହେଲା ଗୋଟିଏ, ଇଏ ହେଲା ଦୁଇଟା, ଇଏ ହେଲା ତିନିଟା, ଇଏ ହେଲା ଚାରି ନମ୍ବର ଲାଇନ୍ ହେଲା। ଏ ଯେଉଁ ଆଙ୍ଗେଲ୍, ତ ଚାରିଟା ଡିଫରେଣ୍ଟ ଆଙ୍ଗେଲ୍ ଆମର କ୍ରିଏଟ୍ କଲେ। In figure 5.2, where line L intersect line M, we can say that four angle are formed. ଯେମିତି ଆମେ ଏଇଠି କ'ଣ ସେଠି ଅଙ୍କନ କରିଥିଲେ, ତ ଏଇଠି ଦେଇଛି ଆମେ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଦେଇଛି, ଗୋଟେ ହେଲା ଏମ୍, ଗୋଟେ ହେଲା ଏଲ୍। ଦେଖ, ସେଠି ମୁଁ କହିଥିଲି କ'ଣ ନା ଦୁଇଟା ପଏଣ୍ଟରେ ତୁମେ କ'ଣ କରିବ, ଷ୍ଟ୍ରେଟ୍ ଲାଇନ୍ର ଲାଇନ୍ କ'ଣ ନାଁ ଦେବ। ତୁମେ ଷ୍ଟ୍ରେଟ୍ ଲାଇନ୍ର ନାଁ ଦୁଇଟା ପଏଣ୍ଟରେ ଦେଇପାରିବ, ନହେଲେ ନାହିଁ ଗୋଟିଏ ଲେଟରରେ ମଧ୍ୟ ଦେଇପାରିବ, ହେଲା। ତ ସେଇଟା ହେଲା କ'ଣ ନା ଷ୍ଟ୍ରେଟ୍ ଲାଇନ୍ ଉପରେ ଥିବା ଯେକୌଣସି ଦୁଇଟା ବିନ୍ଦୁକୁ ନେଇକରି ଆମେ ଲାଇନ୍ର ନାଁ ଦେଲେ। ଏଠି ଏମ୍ ମାନେ ଏଠି କୌଣସି ବିନ୍ଦୁକୁ ସେ ଦର୍ଶାଉନାହୁଁ, ଖାଲି ସେ ଟୋଟାଲ୍ ସେ ଲାଇନ୍ଟାକୁ ଆମେ ଖାଲି କହୁଛେ ଏମ୍ ଆଉ ଏଲ୍। ଏଠି ଏମ୍ ଗୋଟେ ପଏଣ୍ଟ ନୁହେଁ। ଓକେ, ତ ଚାରିଟା ଡିଫରେଣ୍ଟ ଆଙ୍ଗେଲ୍ ତିଆରି ହେଲା, ଯାହାକୁ ଆମେ ଏଠି ବର୍ତ୍ତମାନ ଦେଇଛି କ'ଣ ନା ଏ, ବି, ସି ଆଉ ଡି। ତାହେଲେ ଏଇଭଳିଆ ଆମେ କ'ଣ କଲା ନା ଚାରିଟା ଆଙ୍ଗେଲ୍ ଆମେ ଫର୍ମ ହେଲା ବା ଚାରିଟା ଆଙ୍ଗେଲ୍ ଆମେ ପାଇଲେ। Can two straight line intersect at more than one point? No, the two straight line cannot be intersect more than two lines. ତାହେଲେ activity 1, draw two lines on a plane sheet of paper so that they intersect. Measure the four angles formed with a protractor. Protractor ଜାଣିଛ, ଯେଉଁଟା ଅର୍ଦ୍ଧବୃତ୍ତାକାର ଅଛି। ତୁମ ଜୋମେଟ୍ରି ବକ୍ସ ଭିତରେ ଏଇଭଳିଆ ଗୋଟେ ଜୋମେଟ୍ରି ବକ୍ସର ଇନଷ୍ଟ୍ରୁମେଣ୍ଟ ଥିବ। ତାହେଲେ ଏଠି ଗୋଟେ କ'ଣ ଥିବ ନା ଲାଇନ୍ ଥିବ ନା। ତାହେଲେ ଏଇଭଳିଆ ଏଠି ଲାଇନ୍ ଥିବ, ଏଠି ସବୁ କ'ଣ ତୁମର ସବୁ ରିଡ଼ିଂ ସବୁ ଲେଖା ହେଇଥିବ, ହେଲା। ତାହେଲେ ଏଇ ଯେଉଁଟା ପ୍ରୋଟ୍ରାକ୍ଟର ସବୁ ଜାଣିଛ ସମସ୍ତେ। ଓକେ, ନେକ୍ସଟ ଆମେ କରିବା। In figure 5.2, if a angle A is 120, can you figure out the measurement of B, C and D without drawing and measuring them? ତ ସେ କହିଲା କ'ଣ ନା ଆମେ ଗୋଟେ ଫିଗର ଅଙ୍କନ କରିବା ବା ଟୁ କ'ଣ ଲାଇନ୍, ଦୁଇଟା ଲାଇନ୍ ଆମେ ଅଙ୍କନ କଲେ। ଦୁଇଟା ଲାଇନ୍ ଆମେ ଅଙ୍କନ କରିସାରିଲା ପରେ ସେମାନେ କେତେଟା ଆଙ୍ଗେଲ୍ ଫର୍ମ କଲେ ନା ଚାରିଟା ଆଙ୍ଗେଲ୍ ଫର୍ମ କଲେ। ତ ଏଠି ଆମକୁ କହିଛି ସେଇଭଳିଆ ଆମେ ଏଠି ଆଙ୍ଗେଲ୍ ତିଆରି କରିବା ନା ଚାରିଟା। ମନେକର ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଆମେ ଅଙ୍କନ କଲେ, ଗୋଟେ ହେଲା ଏ ବାଗିଆ, ଗୋଟେ ହେଲା ଏ ବାଗିଆ ଅଙ୍କନ କଲେ। ଚାରିଟା ଯେଉଁ ଆଙ୍ଗେଲ୍ ଟିକେ କ୍ରିଏଟ୍ ହେଲା। ତାହେଲେ ଆମେ ଦେଇଦେଲେ, ମନେକର ଏଇଟା ଦେଇଦେଲେ ଏ, ଏଇଟା ହେଲା ଏ, ଏଇଟା ହେଇଗଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। ତାହେଲେ ଏଇଭଳିଆ ଚାରିଟା ଆଙ୍ଗେଲ୍ ଆମର କ୍ରିଏଟ୍ ହେଲା। ସେ କହିଲା ଏ ଯଦି 120 ହୁଏ, ଯଦି ଏଇଟା ଯଦି 120 ହୁଏ, ତାହେଲେ ବାକି ସବୁ ଆଙ୍ଗେଲକୁ ମେଜର୍ ନ କରିକି ତୁମେ କୁହ, ହେଲା। କୌଣସି ପ୍ରକାର ମେଜର୍ କରିବନି, ତୁମେ ନିଜେ ନିଜେ କହିବ, ହିସାବ କରିକିରି କହିବ। ତ ଦେଖ, ଯଦି ଏଇଟା ଯଦି 120 ହେଲା, ତାର ଠିକ୍ ତା ଅପୋଜିଟ୍ ଆଙ୍ଗେଲ୍ ଯେଉଁଟା ହେବ, ତାହେଲେ ସିଏ ମଧ୍ୟ ଇକ୍ୱାଲ୍ ହେବ। ତ ଯେତେବେଳେ ଟୁ ଲାଇନ୍ସ ଇଣ୍ଟରସେକ୍ଟ କରିବେ, ସେମାନଙ୍କର ଅପୋଜିଟ୍ ଆଙ୍ଗେଲ୍ ମଧ୍ୟ କ'ଣ ହେବ? ଇକ୍ୱାଲ୍ ହେବ। ତାହେଲେ ଏଇଟା ଯଦି 120 ହେଲା, ଏଇଟା ବି ସେଇ 120 ହେବ। ତାହେଲେ ଇଏ ଦେଖ, ଇଏ ଗୋଟେ କ'ଣ ଅଛି ନା ଷ୍ଟ୍ରେଟ୍ ଲାଇନ୍ ଅଛି। ଷ୍ଟ୍ରେଟ୍ ଲାଇନ୍ ଉପରେ ଯେତେ ଆମେ ଆଙ୍ଗେଲ୍ କ୍ରିଏଟ୍ କରିବା, ତ ଇଏ ଯେତେଟା ବି ଆଙ୍ଗେଲ୍ ତିଆରି କ୍ରିଏଟ୍ କର, ଏ ସବୁ ଯାକ ମିଶି କେତେ ହେବ ନା 180 ଡିଗ୍ରୀ ହେବ। ତ ସବୁ ଜାଗା ଏଠି 180 ଡିଗ୍ରୀ ହେବ। ତାହେଲେ 180 ଡିଗ୍ରୀ ଯଦି ଆମର ହେଲା, ତାହେଲେ 180 ଡିଗ୍ରୀ ହେଲା। ଯଦି 180 ଡିଗ୍ରୀ ହେଲା, ତାହେଲେ ଆମେ କ'ଣ କରିପାରିବା ନା ଆଉ ଥରେ ଡ୍ର କରିଦେଉଛି। ହଁ, ତାହେଲେ ଏଇଭଳିଆ ଆମେ ଦୁଇଟା ଲାଇନ୍ ଅଙ୍କନ ଡ୍ର କଲେ ହେଲା। ଏଠି ଆମର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। ତାହେଲେ ଏଇଭଳିଆ ଚାରିଟା ଆଙ୍ଗେଲ୍ ଆମେ କ୍ରିଏଟ୍ କଲେ। ତାହେଲେ ଆମକୁ ଦେଇଥିଲା କୋଶ୍ଚିନ୍ କ'ଣ, ଆମେ କ'ଣ କରିଥିଲେ ନା ଏଇଟା ହେଲା 120 ଡିଗ୍ରୀ ବୋଲି ଆମକୁ ସେ କ'ଣ ଦେଇଦେଇଛି। ସେ ବାକି କହିଛି ବି, ସି ଆଉ ଡି ଆଙ୍ଗେଲକୁ ଆମେ ମେଜର୍ କରିବା। ତାହେଲେ ବର୍ତ୍ତମାନ ଯଦି ଆମେ କ'ଣ କରିବା ନା ଏଇଟା ଯଦି 120 ହେଲା, ତାହେଲେ ଏଇଟା କେତେ ହେବ ନା 120। ତୁମେମାନେ କ'ଣ କର, ଖାତାରେ ଡ୍ର କର, ମୁଁ ଯାହା ଯାହା ଲେଖୁଛି ତାକୁ ଲେଖିଦିଅ। ତାହେଲେ 120 ହେଲା। ଯଦି ଏଇଟା ଯଦି 120 ହେଲା, ତାହେଲେ ଆମ ବାକି ରହିଲା କିଏ ଆଙ୍ଗେଲ୍? ଏଇଟା କାହିଁକି 120 ହେଲା, ମୁଁ ଅଲରେଡ଼ି କହିସାରିଲିଣି, ଏଇଟା ଅପୋଜିଟ୍ ଆଙ୍ଗେଲ୍ ପାଇଁ ହେଲା। ତାହେଲେ ଏଇଟା ଯେତେବେଳେ ଷ୍ଟ୍ରେଟ୍ ଲାଇନ୍ ଆମେ ଯେତେବେଳେ ଅଙ୍କନ କଲେ, ଏଇଟା ଷ୍ଟ୍ରେଟ୍ ଲାଇନ୍ ଆମେ ଯେତେବେଳେ ଅଙ୍କନ କରିଛେ, ତାହେଲେ ଏ ଷ୍ଟ୍ରେଟ୍ ଲାଇନ୍ ଉପର ଭାଗ ହେଉଛି କେତେ? 180 ଡିଗ୍ରୀ। ତଳ ଭାଗ ବି ହେଉଛି 180 ଡିଗ୍ରୀ। ତାହେଲେ ଏଇ ଯେଉଁ 180 ଡିଗ୍ରୀରେ ବର୍ତ୍ତମାନ କେଇଟା ଆଙ୍ଗେଲ୍ କ୍ରିଏଟ୍ ହେଇଛି ନା ଦୁଇଟା ଆଙ୍ଗେଲ୍। ତାହେଲେ ଇଏ ହେଲା ଗୋଟେ ଆଙ୍ଗେଲ୍, ଇଏ ହେଲା ଗୋଟେ ଆଙ୍ଗେଲ୍। ତାହେଲେ ଏଇ ଯେଉଁ ଦୁଇଟା ଆଙ୍ଗେଲ୍ ମିଶିକିରି ଆମର କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେବ। ଯଦି 180 ଡିଗ୍ରୀ ହେଲା, ତାହେଲେ ଦୁଇଟା ଭିତରୁ ଗୋଟିଏର ଆମେ କ'ଣ କରୁଛେ ନା ଆଙ୍ଗେଲର ମୂଲ୍ୟ ଆମେ ଜାଣିଛେ 120 ହେଲା। ତାହେଲେ ଅନ୍ୟଟି କେତେ ହେବ ନା ଦୁଇଟାକ ଯେହେତୁ ମିଶିକିରି ହେଉଥିଲା 180 ଆଉ ଗୋଟିଏ ହେଲା 120, ତାହେଲେ 180ରୁ 120କୁ ବାହାର କରିଦେବା। କାହିଁକିନା ଯେଉଁ ଆଙ୍ଗେଲଟା ଆମେ ପାଇଛେ ତାକୁ ବାହାର କରିଦେବା, ମୂଲ୍ୟ ଭ୍ୟାଲୁକୁ ଆମେ କ'ଣ କଲେ? ବାହାର କରିଦେଲେ। ବାକି ଯେଉଁ ଭ୍ୟାଲୁ ରହିଲା ସେଇଟା ହେଉଛି ଡିର। ତେଣୁକରି ଆମେ କେତେ ନା ଏଇଟା ନେଇଯିବା କେତେ ନା 180 degree minus 120 degree, ଯାହାକି ଆମେ ପାଇବା 60 ଡିଗ୍ରୀ। ତାହେଲେ ଏଇଟା ପାଇଲେ 60 ଡିଗ୍ରୀ। କେଉଁଟା? ଡି ପାଇଲେ 60। ତାହେଲେ ଡି ଯଦି ପାଇଲେ, ତାହେଲେ ସେମିତି ଅପୋଜିଟ୍ ଆଙ୍ଗେଲ୍ ମଧ୍ୟ ଇକ୍ୱାଲ୍ ହେବ। ତାହେଲେ ଏଇଟା ବି ମଧ୍ୟ 60 ଡିଗ୍ରୀ ହେଇଗଲା। ତାହେଲେ ଇଏ ଗୋଟେ ମେଥଡ଼ ହେଲା। ତ ତୁମ କ'ଣ ବୁକ୍ରେ ଯେଉଁ ବାଗେ ମେଥଡ଼ ଦେଇଛି ତାକୁ ଆମେ ଦେଖିଦେବା। We know that angle A and B together measure 180 degree because when they are combined, they are formed a straight line which measures 180 degree. So if angle A is 120 degree, କ'ଣ B must be 60. କେମିତି ନା 180 degree minus 120 degree is equal to 60 degree. Similarly, B and C together measure 180 degree. So if angle B is 60, then C must be 120. ତାହେଲେ ଯଦି ଏଇଟା ଯଦି ଆମର କ'ଣ ହେଲା ନା 60 ଡିଗ୍ରୀ, କ'ଣ 60 ଡିଗ୍ରୀ ହେଲା, ତାହେଲେ ସେ ଅପୋଜିଟ୍ ଆଙ୍ଗେଲ୍ ତାର ବି ହେଉଛି କ'ଣ ତା ଯେଉଁ ମିଶିକି ଯେଉଁଟା ଆମର ଷ୍ଟ୍ରେଟ୍ ଲାଇନ୍ ତିଆରି କରିଥିଲେ, ସେଇଟା ମଧ୍ୟ କ'ଣ 120 ହେବ। ତାହେଲେ ଆଙ୍ଗେଲ୍ ସି ଆଣ୍ଡ ଡି କ'ଣ together measure 180 degree. So angle C is 120 degree, then B must be 60 degree. Therefore, in figure 5.2, angle A and C measures 120 degree, B and D measure 60 degree. କାହିଁକିନା ଅପୋଜିଟ୍ ଆଙ୍ଗେଲ୍ ଇକ୍ୱାଲ୍ ହେଇଗଲା। ତାହେଲେ ଏ ଆଉ ସି ଆମର 120 ଡିଗ୍ରୀ ହେଇଗଲେ, ବି ଆଉ ଡି କ'ଣ ହେଇଗଲେ ନା 60 ଡିଗ୍ରୀ ହେଇଗଲେ। Okay. When two lines intersect each other and form four angles, label A, B, C, D as figure 5.2, then angle A and C are equal, angle B and D are equal. Then opposite angle are equal. Okay. In this always true? Is this always true for any pair of intersecting line? ତ any pair of intersecting line ରେ ମଧ୍ୟ କ'ଣ ହେବ ନା ଟ୍ରୁ ହେବ। କାହିଁକିନା ଇଣ୍ଟରସେକ୍ଟ ଯେତେବେଳେ କରିବ, ଦୁଇଟା ଲାଇନ୍ ଯେତେବେଳେ ଇଣ୍ଟରସେକ୍ଟ କରିବେ, ସେମାନଙ୍କର ଅପୋଜିଟ୍ ଆଙ୍ଗେଲ୍ କ'ଣ ହେବ? ଇକ୍ୱାଲ୍ ହେବ। Check this for different measure of A using this measurement. Can you reason whether this property hold true for any measurement of A? ତାହେଲେ ଯେକୌଣସି ମେଜରମେଣ୍ଟ ପାଇଁ ହେଇପାରିବ, ତ ନିଶ୍ଚିତ ଏଠି ହେଇପାରିବ। ତାହେଲେ 120 ଜାଗାରେ ଯଦି ଆମେ କ'ଣ 100 ବି ନେବ, ତ ସେଇଭଳି ଆମେ ଅଲଗା ବାକି ସବୁ କ'ଣ କରିବା, ମେଜର କରିପାରିବା। We can generalize our reasoning for figure 5.2 without assuming the value of A. Since straight angles measure 180 degree, we must have A plus B is equal to A plus D ହେବ। କାହିଁ ଦେଖ, ଯେଟା ଆମ ଫିଗରକୁ ଚାଲ।
ଯେତେବେଳେ ଏ ସହିତ ଆମେ କ'ଣ କରିଥିଲେ ନା ଏ ସହିତ ବି, ତାହେଲେ ଇଏ ଦେଖ, ଏ ଆଉ ବି ମିଶିକିରି, ଏ ଆଙ୍ଗେଲ ଆଉ ବି ଆଙ୍ଗେଲ ମିଶିକିରି ଗୋଟେ ଷ୍ଟ୍ରେଟ୍ ଲାଇନ୍ କରୁଛନ୍ତି ବା ଷ୍ଟ୍ରେଟ୍ ଲାଇନ୍ ଆଙ୍ଗେଲ ସହିତ ସମାନ। ତେଣୁକରି ଏଇଟା ଏ ଦୁଇ ଜଣ ମିଶି କେତେ ହେଇଗଲା? 180 ଡିଗ୍ରୀ ହେଇଗଲା। ସେମିତି କ'ଣ ନା ତୁମର ଡି ଆଉ ସି ମଧ୍ୟ ମିଶିକିରି କ'ଣ ହେଲା? 180 degree angle create କରିବେ। Okay. Hence, B and D are always equal. Similarly, B plus A is equal to B plus C 1 is equal to 180 degree. ହେଲା, ତାକୁ ଆମେ ରିପ୍ଲେସ୍ କାହାକୁ କରିଦେଲେ ନା ଯେତେବେଳେ ଆମେ ଯେତେବେଳେ ହିସାବ କାଲକୁଲେଟ୍ କଲେ, ବି ସହିତ କେ ଡିର ଆଙ୍ଗେଲ ସମାନ, ତେଣୁକରି ଆମେ କ'ଣ କରିବା? ବିକୁ ଏଠି ରିପ୍ଲେସ୍ କରିପାରିବା, ନହେଲେ ଡିକୁ ରିପ୍ଲେସ୍ କରିପାରିବା। ତାହେଲେ ଏଠି ବହିରେ ତୁମର କ'ଣ କରିଛି ନା ଡିକୁ ରିପ୍ଲେସ୍ କରିଛି। ତାହେଲେ ଆଙ୍ଗେଲ ରହିଲା, ଆଙ୍ଗେଲ ଏ ରହିଲା। ଆଙ୍ଗେଲ ଏ ଥିଲା କେତେ ନା angle A plus angle B is equal to angle A plus angle D। ତାହେଲେ ଏ ଯେଉଁ ଏ ଥିଲା, ତାହେଲେ ଏଟା ରହିଲା, ଏ ବିଟା ବି ରହିଲା। ସେକେଣ୍ଡ ଯେଉଁ ଆମର କ'ଣ ରାଇଟ୍ ସାଇଡ଼୍ ଯେଉଁଟା ରହିଲା, ଆଙ୍ଗେଲ ଏ ତ ଅଛି, କିନ୍ତୁ ଏ ଜାଗା କ'ଣ ଡି ଜାଗାରେ ଆମେ ରିପ୍ଲେସ୍ କରିଦେଲେ କାହାକୁ? ବିକୁ ରିପ୍ଲେସ୍ କରିଦେଲେ। ତାହେଲେ ଏପଟେ କ'ଣ ହେଇଗଲା? ଏ ପ୍ଲସ୍ ବି, ସେପଟେ ବି ହେଇଗଲା ଏ ପ୍ଲସ୍ ବି ହେଇଗଲା। ତାହେଲେ ଯଦି ଏ ପ୍ଲସ୍ ଡି ଉଭୟ ଯଦି ସମାନ ହେଇଗଲା, ତାହେଲେ ଆର ଭ୍ୟାଲୁ ଯେତିକି ହେବ, ତାର ଭ୍ୟାଲୁ ବି ସେତିକି ହେଲା। ତେଣୁକରି କ'ଣ ହେଲା? ଏ ଆଉ C must be equal. Adjacent angle like A and B formed by two lines intersecting each other are called linear pairs. ଯେତେବେଳେ ଆମେ କ'ଣ କରିବେ ନା ଯେତେବେଳେ ଏ ଆଉ ବି ଆଙ୍ଗେଲ କ'ଣ କରିବେ ନା ଦୁଇଟା ଯାକ କ'ଣ ଆଡ଼ଜାସେଣ୍ଟ ଆଙ୍ଗେଲ ହେଲା କ'ଣ ନା ଦୁଇଟା ଲାଗିଥିବା angle. A and B formed by two lines intersecting each other are called linear pair. Linear pair always add up to 180 degree. ତାହେଲେ କେମିତି ଆମେ କହିବା? ଯେତେବେଳେ ଆମେ ଆଙ୍ଗେଲ ଦୁଇଟା ଅଙ୍କନ କଲେ, କ'ଣ କଲେ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଙ୍କନ କଲେ। ଏ ଷ୍ଟ୍ରେଟ୍ ଲାଇନ୍ ଉପରେ ଆମେ ଆଉ ଗୋଟେ ରେକୁ ଅଙ୍କନ କଲେ। ହେଲା, ମୁଁ ଟୋଟାଲ୍ ସେଇଟାକୁ କରୁନି, ଅଧା କରୁଛି। ହେଲା, ତାହେଲେ ଏଇଭଳିଆ ଚିତ୍ର ଅଙ୍କନ କଲେ, ତାହେଲେ ଏଇଟା ଅଙ୍କନ କଲେ, ତାହେଲେ ଏଇଟା ଆଉ ଏଇ କୋଣ, ଏ ଆଙ୍ଗେଲ ଆଉ ଏ କୋଣ ଆଙ୍ଗେଲ ମିଶିକି କେତେ ଡିଗ୍ରୀ ହେଲା ନା ଦୁଇଟା ଯାକ ମିଶି ଯଦି 180 ଡିଗ୍ରୀ ହେଉଛି, ତାକୁ ଆମେ କହିବା ଲିନିୟର ପେୟାର ବୋଲି ଆମେ ତାକୁ କହିବା। ମନେ ହେଲା? ସିଏ ତା'ର ଆଙ୍ଗେଲଟା ଏଠି ହେଇଥାଉ, ନହେଲେ ନାହିଁ ଏଠି ହେଇଥାଉ, ଯାହା ବି ହେଇଥାଉ, ଦୁଇଟା ଆଙ୍ଗେଲକୁ ଆମେ ମିଶାଇଲେ କେତେ ହେଉଥିବା ଦରକାର? 180 ଡିଗ୍ରୀ ହେଉଥିବା ଦରକାର। ତାହେଲେ ଯଦି ହେଉଛି, ତାହେଲେ ଆମେ ତାକୁ କହିବା ଲିନିୟର ପେୟାର ବୋଲି କହିବା। ଯଦି ହେଉନାହିଁ, ସେଠି ଲିନିୟର ପେୟାର ନୁହନ୍ତି। ଓକେ, ନେକ୍ସଟ ଦେଲା କ'ଣ ନା opposite angles like B and D formed by two lines intersecting each other, they are called vertically opposite angles. ତାହେଲେ ଆମେ ଦୁଇଟା ଜିନିଷ ପଢ଼ିଲେ, ଗୋଟେ ହେଲା ଲିନିୟର ଆଙ୍ଗେଲ ପଢ଼ିଲେ, ଆଉ ଗୋଟେ ପଢ଼ିଲେ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍ସ ବୋଲି ପଢ଼ିଲେ। ତାହେଲେ ଭର୍ଟିକାଲି ଅପୋଜିଟ୍ ହେଲା କ'ଣ ନା ଦେଖ, ବି ରହିଲା, ବିର ଅପୋଜିଟ୍ ରହିଲା କିଏ ନା ଡି ରହିଲା। ତେଣୁ ଏଇଟା କ'ଣ ହେଲା? ଭର୍ଟିକାଲି ଅପୋଜିଟ୍ ହେଲା। ତ ଯଦି ଭର୍ଟିକାଲି ଅପୋଜିଟ୍ ହେଲା, ତାକୁ ଆମେ କ'ଣ କହିବା? ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ହିଁ କହିବା। ତାହେଲେ କହିଥିଲି ଆଙ୍ଗେଲ ଅପୋଜିଟ୍ ମାନେ ସେ ତାକୁ କ'ଣ ହେବ ନା ଇକ୍ୱାଲ୍ ହେବ। ଯେତେବେଳେ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଆମେ ଅଙ୍କନ କରିବା, ଯଦି ଆଙ୍ଗେଲଟା ଯଦି ଅପୋଜିଟ୍ ହେଲା, ତାହେଲେ ଆର ଭ୍ୟାଲୁ ଯେତିକି ହେଇଥିବ, ତାର ଭ୍ୟାଲୁ ସେତିକି ହେଇଥିବ, ତେଣିକି ଯେମିତି ଭ୍ୟାଲୁ ହେଇଥାଉ। ତାହେଲେ ଏଇ ଜିନିଷ ଆମ ଫିଗର ଏଇଟା ଦେଇଛି ଦେଖ। ତ ଏଇ ଯେଉଁ ଦେଇଛି, ଆମ ଲାଇନ୍ଟା ଅଙ୍କନ କରିଛି, ତାହେଲେ ଲିନିୟର ପେୟାର କିଏ ହେବ ନା ଏ ସହିତ ବି ହେବ ଲିନିୟର ପେୟାର। କାହିଁ ଦେଖ ନା ଏ ଆଉ ବି ମିଶି କ'ଣ କରୁଛି ନା 180 ଗୋଟେ ବା ଷ୍ଟ୍ରେଟ୍ ଲାଇନ୍ର ଆଙ୍ଗେଲ ଅଙ୍କନ କରୁଛି। ଆଉ ଗୋଟେ ହେଇପାରିବ କେତେ ନା ଏ ସହିତ ଡି ବି ମଧ୍ୟ ହେଇପାରିବ, କାହିଁକିନା ଇଏ ଗୋଟେ ଲାଇନ୍ ତିଆରି କଲା। ସେମିତି ଆମେ କ'ଣ କରିପାରିବା ନା ଆଉ ଦୁଇଟା ବି ଲାଇନ୍ ଅଙ୍କନ କରିପାରିବା। ଦେଖ, ବି ସହିତ ସି ମିଶିକିରି ବି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଙ୍କନ କରୁଛି, ତେଣୁକରି ଇଏ ବି ଗୋଟେ କ'ଣ ହେଇପାରିବ ନା ଲିନିୟର ପେୟାର ହେଇପାରିବ। ସି ସହିତ ଡି ମିଶିକିରି ଆମେ 180 ଡିଗ୍ରୀ ଅଙ୍କନ କରୁଛୁ, ତେଣୁକରି ସେମାନେ ମଧ୍ୟ କ'ଣ ହେଇପାରିବେ ନା ଲିନିୟର ଲାଇନ୍ ହେଇପାରିବ। ତାହେଲେ ଅପୋଜିଟ୍ ବା pair of vertical opposite angle। ତାହେଲେ ଏଇଠି ଏ ଚିତ୍ର ଯେଉଁ ନାଁ ଦିଆହେଇଛି, ତାହେଲେ ଏ ସହିତ କିଏ ଆସିବ? ଏ ସହିତ ସି ହେବ ଭର୍ଟିକାଲ ଅପୋଜିଟ୍। ଏଠି ହେଲା ବି ସହିତ ଡି ହେଲା ଅପୋଜିଟ୍। ତ ଆଙ୍ଗେଲ ଯେମିତି ଥାଉ, ଏଇଟା ଏମିତି ଚିତ୍ର ଦେଇଛି, ତୁମେ ତାକୁ ଯଦି ଚାହିଁବେ ବି କ'ଣ କରିପାରିବ ନା ଏମିତି ବି ଚିତ୍ର କରିପାରିବ। ଯେମିତି ବି କୁହ, opposite angles are equal. Okay, next ହେଇଛି। ଓକେ, ନେକ୍ସଟ ଆମେ ନେକ୍ସଟ ପାର୍ଟରେ ଆମେ ବାହାର କରିବା, ପଢ଼େଇବା। ଓକେ, ଯେତିକି ଦେଇଥିଲା ତାକୁ ଭଲସେ ନୋଟ୍ କର। ଏଇଭଳି ସବୁ ଚାପ୍ଟର ମୁଁ ପଢ଼େଇଦେବି, ତେଣୁ ତୁମେ ନୋଟ୍ ମଧ୍ୟ କରିପାରିବ। ଯଦି ଚାହୁଁଛ ନୋଟ୍ କରିବା ପାଇଁ, ତାହେଲେ ଆମ ମେସେଜ୍ ବକ୍ସରେ ଅଛି, ତୁମେ ମେସେଜ୍ କରିପାରିବ। ତାହେଲେ ମୁଁ ନୋଟ୍ ବି ମଧ୍ୟ ପଠାଇ ଦେଇପାରିବି, ସେଣ୍ଡ କରିପାରିବି। ଓକେ,